ଲୋକ ପ୍ରତିନିଧି ପଦବୀ କ'ଣ ଶିକ୍ଷକମାନଙ୍କୁ ଅପମାନ କରିବା ପାଇଁ ଲାଇସେନ୍ସ ଦିଏ କି? ବିଶ୍ୱବିଦ୍ୟାଳୟ ନା ତା ଦଳୀୟ କାର୍ଯ୍ୟାଳୟ ଆଜ୍ଞା? ସତ୍ତାଧାରୀ ବିଜେପି ତାର ସମସ୍ତ ଶିକ୍ଷା କ୍ଷେତ୍ରକୁ ନିଜ ଅକ୍ତିଆରରେ ନେଇସାରିଛି, ଆରଏସ୍ଏସ୍ ଅକ୍ତିଆର କରିସାରୁଛି, ସତ୍ତାଧାରୀ ବିଜେପି ନେତା କର୍ମୀ ଅକ୍ତିଆର କରିଦେଉଛନ୍ତି ଆଜ୍ଞା। ସେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସେସବୁ କ'ଣ ବିଜେପିର ଆଡ୍ଡାସ୍ଥଳୀ କି? ଆପଣ ତ ବ୍ରିଟିଶ ବିଧାୟକ କହିଦେଲେ, ବ୍ରିଟିଶ ମାନେ ତ ଭଲ ଇଂଲିଶ କୁହନ୍ତି। ବ୍ରିଟିଶ ଇଂଲିଶ ତ ମାନେ ବହୁତ ଉଚ୍ଚ ଇଂଲିଶ ରହେ। ଇଏ ଆକ୍ଚୁଆଲି ଖଣ୍ଡି ଇଂଲିଶ ବିଧାୟକ, ସରି, ଇଡ଼ିଏଟ୍, ନନସେନ୍ସ, ଏଇ ତିନି ଚାରିଟା ଶିଖିଛନ୍ତି। ଗ୍ରାମାଟିକାଲି ହଜାରେ ମିଷ୍ଟେକ୍। ଇଂଲିଶଟା ଏମିତି କହୁଛନ୍ତି, ସେଟା ଓଡ଼ିଆ ଭଳିଆ ଲାଗୁଛି। ଆରେ ଭାଇ, ତମେ ଓଡ଼ିଆ କୁହ, ଓଡ଼ିଆ ଅସ୍ମିତା। ଆଉ ଜଣେ ୟାଙ୍କର ବି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନିମାପଡ଼ାର ହାରି ହାରି ବିଧାୟିକା। ସିଏ ଓଡ଼ିଆଟାକୁ ଏମିତି କହିବେ ଯେମିତି ଇଂଲିଶ ଭଳି ଅନୁଭବ ହବ, ହିନ୍ଦୀ ଭଳି ଅନୁଭବ ହବ। ତାଙ୍କର ମୁହଁ ପାଟି ଚାପି ଚାପି ଓଡ଼ିଆକୁ କହିବେ ଆଜ୍ଞା। ପ୍ରଥମ କଥା ହେଉଛି, ଦେଖନ୍ତୁ, ୟାଙ୍କର ଜଣେ ଯୋଗାଣ ମନ୍ତ୍ରୀ ବି ଅଧିକାରୀମାନଙ୍କୁ ଏ ଆବାସ ଯୋଜନା ପାଇଁ ପାଟି କରିଥିଲେ। ଜଣେ ମନ୍ତ୍ରୀ ଗାଳି ଗୁଲଜ କରି ଦବଙ୍ଗିରି ଦେଖେଇ ମନ୍ତ୍ରୀଙ୍କର ପଦ ପ୍ରତ୍ୟାହାର ରଖୁଛନ୍ତି। ଇଏ ଗାଳି ଗୁଲଜ କରି ଭାବୁଛନ୍ତି ମୁଁ ଦବଙ୍ଗିରି ଦେଖେଇ ମନ୍ତ୍ରୀ ହେଇଯିବି। ଜଣେ ମନ୍ତ୍ରୀ ରହି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗାଳି କରି ନିଜର ଅସ୍ତିତ୍ୱ ବଜାଉଛନ୍ତି। ଇଏ ଭାବୁଛନ୍ତି ମୁଁ ଏମିତି ଇଂଲିଶ ବିଧାୟକ ସେଠୀ ବାବୁ ପ୍ରକାଶ ସେଠୀ ଭାବୁଛନ୍ତି ମୁଁ ଏମିତି ଗାଳି କଲେ ମନ୍ତ୍ରୀ ହେଇଯିବି। ଆଜ୍ଞା, ୱାର୍ଡେନ୍ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ପ୍ରୋବ୍ଲେମ ହୁଏ ସବୁ ଜାଗାରେ ହୁଏ, ଏଇଟା କିଛି ନୂଆ କଥା ନୁହେଁ। ଇଏ ବାବୁ ତାଙ୍କ ଭିତରେ ଯୋଉ ମନମାଳିନ୍ୟ ଥିଲା, ଯାହା ବି ଇସ୍ୟୁସ୍ ଥିଲା, ସିଏ ତୁ ତୁ ମେ ଯାହା ଥିଲା ଛାତ୍ରଛାତ୍ରୀ ଆଉ ୱାର୍ଡେନଙ୍କ ଭିତରେ ରେଭେନ୍ସା ୟୁନିଭର୍ସିଟିରେ, ସିଏ ଅଲମୋଷ୍ଟ ସେ ତୁ ତୁ ମେ ଫୁଲଷ୍ଟପ୍ ପଡ଼ିବାକୁ ଯାଉଥିଲା, ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଥିଲା। ଇଏ ବାବୁ କ'ଣ କଲେ, ଇଂଲିଶ ଖଣ୍ଡି ଇଂଲିଶ ବିଧାୟକ ପ୍ରକାଶ ସେଠୀ ଘରେ ଘରେ ବଳେ ପଶି, ମଙ୍ଗଳବାର ଯୋଉ ହୁଏ, ଘରେ ପଶିଗଲେ। କେହି ଡାକିନାହାନ୍ତି। କିଏ ଡାକିଛି କୁହନ୍ତୁ? ଛାତ୍ରଛାତ୍ରୀ କହୁଛନ୍ତି ଆମେ ଡାକିନୁ, ଶିକ୍ଷକ ସଂଘ କହୁଛନ୍ତି ଆମେ ଡାକିନୁ। କିଏ ନ ଡାକି ଘରେ ବଳେ ପଶି ମଙ୍ଗଳବାର ଆଜ୍ଞା, କିଏ କାହାକୁ ନ ଡାକିଲେ କେମିତି ତମେ ସେ ୟୁନିଭର୍ସିଟିରେ ପଶିଗଲ? ସେ ତ ଅଲମୋଷ୍ଟ ସମାଧାନ ହବାକୁ ଯାଇଥିଲା। କ'ଣ ନା ମୁଁ ସିନେଟ୍ ମେମ୍ବର, ସେଇ ହିସାବରେ ଗଲି। କାଲି ରୁଟା ଶିକ୍ଷକ ସଂଘ ଯୋଉ ରେଭେନ୍ସା ୟୁନିଭର୍ସିଟିରେ ରହିଛି, ଟିଚର୍ସ ଆସୋସିଏସନ ପ୍ରେସମିଟ୍ କରିକି କ୍ଲିଅର କହିଦେଇଛନ୍ତି ସେ ସିନେଟ୍ ମେମ୍ବର ନାହାନ୍ତି। ଆଚ୍ଛା, ଯଦି ବି ସିନେଟ୍ ମେମ୍ବର ଅଛନ୍ତି, ୟୁନିଭର୍ସିଟି ଅଧିନିୟମ ଅନୁସାରେ ସିନେଟ୍ ମେମ୍ବର ମାନେ କୋଉ ମିଟିଂକୁ ଯିବେ? ଯୋଉଟା ନୀତି ନିୟମକୁ ନେଇକି ଥିବ, ଯୋଉଟା ଆନୁଆଲି ରିପୋର୍ଟକୁ ନେଇକି ଥିବ, ଯୋଉଟା ଶିକ୍ଷା ପ୍ରଶିକ୍ଷଣ ପାଇଁ ଯୋଉ ମିଟିଂ ଥିବ, ଗୁରୁତ୍ୱପୂର୍ଣ୍ଣ ମିଟିଂରେ ସିନେଟ୍ ମେମ୍ବର ଯିବେ। ନାଇଁ କି ଡେଲି ଡେଲି ଯୋଉ ହଷ୍ଟେଲର ଇସ୍ୟୁ କି କଲେଜର ଇସ୍ୟୁ, ଦୈନିକ ଇସ୍ୟୁକୁ ନେଇକି କି କ'ଣ ବି ପ୍ରୋବ୍ଲେମ ହେଲା, ଆଭ୍ୟନ୍ତରୀଣ ବେପାରକୁ ନେଇକି ବୈଠକକୁ, ଛୋଟ ମୋଟ ମିଟିଂକୁ ନେଇ ସେଠି ସିନେଟ୍ ମେମ୍ବର ଯିବେନି। ଏଇଟା ୟୁନିଭର୍ସିଟି ଅଧିନିୟମର ନିୟମ କହୁଛି। ଆଉ ବାକି ରହିଲା ସେ ମିଟିଂକୁ ସେ ଯୋଉ ଘରେ ବଳେ ପଶି ମଙ୍ଗଳବାର କରିଥିଲେ, ୟୁନିଭର୍ସିଟିରେ ସେଦିନ, ରେଭେନ୍ସା ୟୁନିଭର୍ସିଟିରେ ସେଦିନ ସିନେଟ୍ ମେମ୍ବର ମାନଙ୍କର ବି ବୈଠକ ନଥିଲା। ଆଜ୍ଞା, ଲୋକ ପ୍ରତିନିଧି ପଦବୀ କ'ଣ ଶିକ୍ଷକମାନଙ୍କୁ ଅପମାନ କରିବା ପାଇଁ ଲାଇସେନ୍ସ ଦିଏ କି? ବିଶ୍ୱବିଦ୍ୟାଳୟ ନା ତା ଦଳୀୟ କାର୍ଯ୍ୟାଳୟ ଆଜ୍ଞା? ସତ୍ତାଧାରୀ ବିଜେପି ତାର ସମସ୍ତ ଶିକ୍ଷା କ୍ଷେତ୍ରକୁ ନିଜ ଅକ୍ତିଆରରେ ନେଇସାରିଛି, ଆରଏସ୍ଏସ୍ ଅକ୍ତିଆର କରିସାରୁଛି, ସତ୍ତାଧାରୀ ବିଜେପି ନେତା କର୍ମୀ ଅକ୍ତିଆର କରିଦେଉଛନ୍ତି ଆଜ୍ଞା। ସେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସେସବୁ କ'ଣ ବିଜେପିର ଆଡ୍ଡାସ୍ଥଳୀ କି? ଆଚ୍ଛା, ସେ ଖଣ୍ଡି ଇଂଲିଶ ବିଧାୟକ ବାବୁ କାହିଁକି ଯାଇଥିଲେ? ଛାତ୍ରଛାତ୍ରୀ ତ ମନା କରୁଛନ୍ତି, ଶିକ୍ଷକ ମନା କରୁଛନ୍ତି, ଷ୍ଟ୍ରେଟ୍ କଟ୍ ମନା କରୁଛନ୍ତି କି ଆମେ କେହି ଡାକିନୁ। ତାହେଲେ ସେ ମନେ ମନେ କେମିତି ଯାଇଥିଲେ? ଆଉ ଯଦି ଯାଇଥିଲେ ସମାଧାନ ପାଇଁ ଯାଇଥିଲେ, ଆମେ ସିଧା ପ୍ରଶ୍ନ କରୁଛୁ, ସମାଧାନ ପାଇଁ ଯାଇଥିଲେ ନା ମାଇଲେଜ ନେବାକୁ ଯାଇଥିଲେ? କାହିଁକି ନା ଏମାନେ ପ୍ରତି କଥାରେ ନିଜ ଆଡୁ ଗୋଡ଼ ପୂରେଇ ଦବଙ୍ଗିରି କରି ମାଇଲେଜ ନେବା ଏମାନଙ୍କର ପ୍ରକୃତି ଏ ସତ୍ତାଧାରୀ ବିଜେପିର। କିଏ ଡାକିଥିଲା? ଯିଏ ଡାକିଥିଲା ସେମାନେ ତ କହିବେ, ଛାତ୍ରଛାତ୍ରୀ କହିବେ। ଏବେ ବର୍ତ୍ତମାନ ଛାତ୍ରଛାତ୍ରୀ ତ ସ୍ପଷ୍ଟ ଭାବେ ମିଡିଆ ସାମ୍ନାରେ ଆସି କହୁଛନ୍ତି ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ୱାର୍ଡେନ ଠିକ। ସ୍ପଷ୍ଟ ଭାବେ କହୁଛନ୍ତି। ଛାତ୍ରଛାତ୍ରୀ ଯୋଉଠି କହୁଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ, ସେଠି ଏଇ ଯୋଉ ଖଣ୍ଡି ଇଂଲିଶ ବିଧାୟକ କେତେ ମନମାନି କାହିଁକି? ଖାଲି ମନମାନି ନୁହେଁ, ସେ ଯାଇ ସେଠି ୱାର୍ଡେନକୁ ଧମକ ଚମକ, ମାନେ କ୍ଷମା ମାଗିବିନି ବି ଏବେ ସିଧା କହୁଛନ୍ତି। ଆଉ ସେଇ ୱାର୍ଡେନକୁ ଜଣେ ପ୍ରଫେସର ସିଏ ସମିଶ୍ର, ତାଙ୍କୁ ଯାଇକିରି ଇଡିଅଟ, ନନସେନ୍ସ କହିକି ଗାଳି କରିଛନ୍ତି।
ଏଇ ତିନି ଚାରିଟା ୱାର୍ଡ ଶିଖିଛନ୍ତି, idiot, nonsense, sorry, excuse me, ଏଇ ଚାରି ପାଞ୍ଚଟା ଇଂଲିଶରେ ତାଙ୍କର ହେଇଯାଉଛି ଇଂଲିଶ ଷ୍ଟେଟମେଣ୍ଟ, ଭାଷଣ ଦେଇ ଦଉଛନ୍ତି। ଲୋକ ହସୁଛନ୍ତି ଆଜ୍ଞା, ମୁହଁରେ ହାତ ଦେଇ ଲୋକ ହସୁଛନ୍ତି, ଲଜ୍ଜା ଲାଗୁଛି ତାଙ୍କୁ ବିଧାୟକ କହିବା ପାଇଁ। ତାପରେ ସେଠି ୱାର୍ଡେନକୁ ଏଭଳି ଭାବେ ନନସେନ୍ସ, ଇଡିଏଟ୍ର ୱାର୍ଡ ୟୁଜ୍ କରି ଆସି କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା କରିବିନି। କି ଦବଙ୍ଗଗିରି ଦେଖନ୍ତୁ, କ୍ଷମା ପ୍ରାର୍ଥନା କରିବିନି ଆଉ ମୁଁ ଗାଳି କରିବି। ସେଠି ସେଦିନ I witness ଯେଉଁମାନେ ଅଛନ୍ତି ସମସ୍ତେ କହିଛନ୍ତି, ୱାର୍ଡେନକୁ ଯେତେବେଳେ ଗାଳି କରାଯାଇଛି, ଚିଫ୍ ୱାର୍ଡେନକୁ ସେତେବେଳେ କହିଛନ୍ତି ମୁଁ ଗାଳି କରିବି। କ'ଣ ଲୋକ ପ୍ରତିନିଧି ପଦବୀଟା ଶିକ୍ଷକମାନଙ୍କୁ ଗାଳି କରିବା ପାଇଁ ଲାଇସେନ୍ସ ଦିଏ କିଏ? ସତ୍ତାଧାରୀ ବିଜେପି ଦଉଛି କି? ତାପରେ ବି କହୁଛନ୍ତି ମୁଁ ଚିଠି ଲେଖିବି ବାଚସ୍ପତିଙ୍କୁ, ଧମକ ଦେଖାଉଛନ୍ତି ମୁଁ ବାଚସ୍ପତିଙ୍କୁ ଚିଠି ଲେଖିବି, ରାଜ୍ୟପାଳଙ୍କୁ ଭେଟିବି। ଆରେ ଭାଇ, ଛାତ୍ରଛାତ୍ରୀ କହିଲେଣି କ୍ଷମା ପ୍ରାର୍ଥନା କର, ଆମ ଭିତରେ ସବୁ ସମାଧାନ ହେଇଗଲାଣି। ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ପ୍ରୋବ୍ଲେମ ଇଣ୍ଟରନାଲ ଇସ୍ୟୁ ଥିଲା ସେଟା ତାଙ୍କ ଭିତରେ ସମାଧାନ ହେଇଗଲାଣି। ବିଧାୟକ ଭୁଲ କରିଛନ୍ତି, ବିଧାୟକ ତାଙ୍କ ଶିକ୍ଷକକୁ ଅପମାନ କରିଛନ୍ତି। ସତ୍ତାଧାରୀ ବିଜେପି ଯାଇ ଶିକ୍ଷା କ୍ଷେତ୍ରରେ ଆଡ୍ଡା ଜମେଇ ବସୁଛି, ବିଶ୍ୱବିଦ୍ୟାଳୟକୁ ଦଳୀୟ କାର୍ଯ୍ୟାଳୟ ଭାବୁଛି। ଏ ତମାମ ଘଟଣାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଆଜ୍ଞା, ଏଠି ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ, ଏକାଥରେ 29 ଜଣ ମାନେ ଶିକ୍ଷକ ଏକାଥରେ ଇସ୍ତଫା ଦେଇଦେଲେ, ୱାର୍ଡେନ ସମସ୍ତେ ମିଶି 29 ଜଣ, 29 ଜଣ ଦେଇ ଦେଇଛନ୍ତି। ସେଠି ଉଚ୍ଚଶିକ୍ଷା ମନ୍ତ୍ରୀ ସାଇଲେଣ୍ଟ ମୋଡରେ, ସୁରଜ ସେଠୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ଆମେ ଦେଖିବାକୁ ପାଇଲେ ନାହିଁ। କେମିତି ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ନୀରବ ରହିବେ ଯେତେବେଳେ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସ୍ୱାର୍ଥର କଥା ଆସୁଛି, ସମ୍ମାନର କଥା ଆସୁଛି? କେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ପଳେଇବେ ସାଇଲେଣ୍ଟ ମୋଡକୁ? କେମିତି ଶିକ୍ଷକ ସଂଘ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ସାରିଲାଣି, ପ୍ରୋଟେଷ୍ଟକୁ ଓହ୍ଲେଇ ସାରିଲାଣି, ବିରୋଧ କଲାଣି ରାଜରାସ୍ତାକୁ ଓହ୍ଲେଇ, ସେଠି ଏ ଲୋକଙ୍କ ସରକାର କେମିତି ଚୁପ୍ ରହିଛି? କେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ସାଇଲେଣ୍ଟ ମୋଡକୁ ପଳେଇଛନ୍ତି ଆଜ୍ଞା? ଇଏ ଆକ୍ଚୁଆଲି ଇଏ ହେଉଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ସମସ୍ତ ସମଗ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ବଡ଼ କଳଙ୍କ, ବିରାଟ ବଡ଼ ଅପମାନ ସେ ସତ୍ତାଧାରୀ ବିଜେପିର। ଇଏ କିଏ? ୟାଙ୍କୁ ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ନିଜ ଦଳର ଖଣ୍ଡି ଇଂଲିଶ କହୁଥିବା ବିଧାୟକ ପ୍ରକାଶ ସେଠୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରନ୍ତୁ। ଯଦି ପାରୁନାହାନ୍ତି ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇ ଦେଇ ପୁରା ସାଇଲେଣ୍ଟ ମୋଡକୁ ପଳାନ୍ତୁ। ଆମେ ଜାଣିବୁ ଚେୟାରରେ ବସିନାହାନ୍ତି, ସାଇଲେଣ୍ଟ ମୋଡରେ ରୁହନ୍ତୁ, ଆମେ ପ୍ରଶ୍ନ କରିବାର ନାହିଁ, ଆପଣଙ୍କୁ ଜବାବ ଦେଇ କରିବାର ନାହିଁ। ଯଦି ଚେୟାରରେ ବସିବେ ତାହେଲେ ଜବାବ ଦେଇ ରୁହନ୍ତୁ। ଛାତ୍ରଛାତ୍ରୀ ଶିକ୍ଷକମାନଙ୍କର ସ୍ୱାର୍ଥର କଥା, ସ୍ୱାଭିମାନର କଥା। ସିଏ ଆହୁରି ଧମକ ଦଉଛନ୍ତି ମୁଁ ରାଜ୍ୟପାଳଙ୍କ ପାଖକୁ ଯିବି। ଆଜ୍ଞା, ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଯେତେବେଳେ ଶିକ୍ଷା ବ୍ୟବସ୍ଥା ବିଜେପିର ଆଡ୍ଡାସ୍ଥଳୀ ପାଲଟୁଛି? ସବୁ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଯାଇକି ଯୋଉ ମହାବିଦ୍ୟାଳୟ କୁହନ୍ତୁ, ବିଶ୍ୱ RD college କୁହନ୍ତୁ, ABVP ପଶି ଯାଇଥିଲା, ସବୁ ଜାଗାରେ ଆପଣ ଦେଖିବେ ସେମାନେ ନିଜର ଆଡ୍ଡା ଜମଉଛନ୍ତି। ଆଜ୍ଞା, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏସବୁ ଦଳୀୟ କାର୍ଯ୍ୟାଳୟ ନୁହେଁ, କିନ୍ତୁ ସତ୍ତାଧାରୀ ବିଜେପିର ବିଧାୟକ ଗଣ, ନେତା ମନ୍ତ୍ରୀ ଗଣ, ଚେଲା ଚାମୁଣ୍ଡା, କୁଜି ନେତା ଭାବୁଛନ୍ତି ସେ ସବୁ ହଉଛି ଆମ ଦଳୀୟ କାର୍ଯ୍ୟାଳୟ। ଆଜ୍ଞା, ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, କାହିଁକିନା ଏଠି ଶିକ୍ଷା ବ୍ୟବସ୍ଥାର ସମ୍ମାନ ଉପରେ ପ୍ରଶ୍ନ ଉଠିଛି। ରେଭେନ୍ସା ପରି, ରେଭେନ୍ସା ୟୁନିଭର୍ସିଟି, ପୁରୁଣା ୟୁନିଭର୍ସିଟି, ତାକୁ ତ ନାଁ ବଦଳାଇବାକୁ କହିଥିଲେ କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ବାବୁ କହିଥିଲେ ରେଭେନ୍ସା ନାଁ ବଦଳା ହବ। କେମିତି ଦେଖିଲେ ସମୟ ବୁଲି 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 ସେଇ କଥା କହୁଛି, ସମୟ ଘୁରୁଛି। ରେଭେନ୍ସାର ନାଁ ବଦଳାଇବା କହିଥିଲେ, ଭାରି ପିତା ଲାଗୁଛି। ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ହିଁ ଶିକ୍ଷାମନ୍ତ୍ରୀରୁ ବଦଳିଗଲେ। ତେଣୁ ସମୟ ବୁଲୁଛି, ମାପ ହଉଛି, ପାପ ପୁଣ୍ୟର ବିଚାର ହଉଛି, ଏଇଠି ହବ ଆଜ୍ଞା। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ଏ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଭଳି ମନମାନି ବିଧାୟକ, ଦବଙ୍ଗଗିରି ବିଧାୟକଙ୍କୁ ଆମେ ତ କହିବୁ ଇସ୍ତଫା ଦଉନାହାନ୍ତି ଯଦି, ଏଭଳି ଯେଉଁମାନେ ଦବଙ୍ଗଗିରି କରୁଛନ୍ତି ବହିଷ୍କାର କରିଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଚଳାଚଳି କି ଛାତ୍ରଛାତ୍ରୀଙ୍କୁ ଶିକ୍ଷକକୁ ଅପମାନ, ୟୁନିଭର୍ସିଟିର ଅପମାନ ଚଳିବ ନାହିଁ। ଖଣ୍ଡି ଇଂଲିଶ ବିଧାୟକଙ୍କୁ ବହିଷ୍କାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ପାଖରେ ସବୁ ପାୱାର ଅଛି, ଏଫଆଇଆର ରୁଜୁ ହେବା ଦରକାର। ଇଏ ବି ବିଧାୟକଙ୍କର ନିର୍ବାଚନ ମଣ୍ଡଳୀରେ ବି ଆସୁନି। ସିନେଟ ମେମ୍ବର ତ କହୁଛନ୍ତି ଶିକ୍ଷକ ଖଣ୍ଡନ କରିଦେଲେ, ତାପରେ ବି ଏଇ ଯୋଉ ରେଭେନ୍ସା ୟୁନିଭର୍ସିଟି ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ବି ଆସୁନି। ଘରେ ପଶି ମଙ୍ଗଳବାର ଚଳିବ ନାହିଁ।